Friends, good morning. ତ ମୋ ଭିଡ଼ିଓ ଆପଣମାନେ ସବୁବେଳେ ଦେଖିପାରୁଥିବେ, ମୁଁ ସବୁବେଳେ ଗାଧୋଇ ସାରିକି ପୂଜା ଯେତେବେଳେ ସିନ୍ଦୁର ମନ୍ଦିର ନାଇ ସାରିକି ପୂଜା କରିସାରେ, ସେତିକାଳେ ହିଁ ମୁଁ କ୍ୟାମେରା ଅନ୍ କରେ। କାହିଁକିନା ସକାଳୁ ଏତେ ବ୍ୟସ୍ତତା ଭିତରେ ମୋତେ କ୍ୟାମେରା ଧରିବା ପାଇଁ ଟାଇମ୍ ହିଁ ହୁଏନି। କ୍ୟାମେରା ଧରିବ କିଏ ସେ, କାମ କରିବ କିଏ ସେ? ମୋ ବାସି କାମ ଥାଏ ସବୁକୁ ଏଣ୍ଡ ଏପଟେ କର ସେପଟେ କର, ମାନେ ଚାରିଟା ହାତ ଗୋଡ଼ ମୋର ଚାଲିଥାଏ, ତେଣୁକରିକି ଆଉ ହୁଏନି। ତ ସେଥିଲାଗି ଗାଧୋଇ ପାଧେଇକି ଆସିକି ମନ୍ଦିର ଆସିକି ଜୁହାର ଆସିଥିଲି। ମୁଁ ଆଜି ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିନି, କରିଦିଏ ଷ୍ଟାର୍ଟ, ଆଉ ମନ୍ଦିର ପାଖରୁ ହିଁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଚାଲନ୍ତୁ, ଜୟ ମା ମଙ୍ଗଳା। ଆଉ ମଙ୍ଗଳା ମନ୍ଦିରକୁ ଆସିକି ଜୁହାର ପତ୍ର ହେଇକି ସେଠି ଗୋଟେ ରିଲ୍ସ କରିଦେଲି, କାକଟ ପରେ ତୁ ମା ମଙ୍ଗଳା ରିଲ୍ସ କରିକି। ତାପରେ ଆମେ ଆଜି ବହୁତ ଗୁଡ଼ାଏ କାମ ଅଛି, ସ୍ୱରକୁ ଯିବାର ଅଛି, କିଛି ଗହଣାପତ୍ର ଆଣିବାର ଅଛି ମୋ ଝିଆରୀ ପୁତୁରା ବୋହୂ ପାଇଁ ଆଉ ମୋ ଝିଆରୀର ପୁଅ ପାଇଁ। ଆଉ ଯେହେତୁ ଆମେମାନେ ବାହାରେ ରହୁଛୁ, ତ ତାଙ୍କ କର୍ମକୁ ଆମେ ଆସିପାରିନଥିଲୁ। ତାଙ୍କ ଏକୋଇଶିଆକୁ ପୁଅ ହେଇଥିଲା ଜନ୍ମକୁ ଆସିପାରିନଥିଲୁ। ଆଉ ମୋ ପୁତୁରା ବାହାଘରକୁ ମଧ୍ୟ ଆମେ ଆସିପାରିନଥିଲୁ। ଘରର ତିନି ତିନିଟା କର୍ମ ହେଇଥିଲା, ଆମେମାନେ ଆସିପାରିନଥିଲୁ। ଆଉ ଏମିତି ଟାଇମ୍ର ହେଲା କି ଆମେ ଛୁଆମାନଙ୍କର ଏକ୍ଜାମ୍ ଥିଲା ଦିୱାଲି ଟାଇମ୍ରେ, ଆଉ ତାଙ୍କର ହେଲା ଛୁଟି ମିଳିଲାନି, ତ ଆମେମାନେ ଆସିପାରିନଥିଲୁ। ଏମିତି ହିଁ ହୁଏ ଫ୍ରେଣ୍ଡସ୍, ଯେଉଁମାନେ ବାହାରେ ରହିଥିବେ ସେମାନେ ବୁଝିପାରୁଥିବେ। ହେଲା, ଗାଁର ପ୍ରତ୍ୟେକ କର୍ମକୁ ସମସ୍ତେ ସବୁ କର୍ମକୁ ଯାଇପାରନ୍ତିନି। ଆମର ବି ସେମିତି ଘଟଣା ହେଲା। ତ ଆମେମାନେ ଖାଇ ପିଇ ଦେଇକି ବର୍ତ୍ତମାନ ଯିବୁ। ଆଉ ଏଇଟା ହେଉଛି ଆମ ମଙ୍ଗଳା ମନ୍ଦିର, ଘର ଆଗ ମଙ୍ଗଳା ମନ୍ଦିର ସବୁବେଳେ।
Hello, hi friends, good evening. ଆଜି ଆମେ ମାନେ ପଳେଇ ଆସିଛୁ ଜୁଏଲାରୀ। ଜୁଏଲାରୀରେ କିଛି ସାମାନ ନେବାର ଅଛି ଛୋଟ ଛୁଆ ପାଇଁ, ବେବି ପାଇଁ, ଆଉ ମୋ କୁର୍ତ୍ତାର ମାନେ ସରି ପୁତୁରା ବୋହୂ ପାଇଁ ଆସିଛୁ ନେବା ପାଇଁ। ତ ସେ ମଧ୍ୟ ଚଏସ୍ କରୁଛନ୍ତି, ଓଜନ କରୁଛନ୍ତି। ମୁଁ ଏଇ ଚାରିଟା ଚଏସ୍ କରିଛି, ସେ ତାଙ୍କ ତା ଭିତରୁ ଯେଉଁଟା ସେ ତାଙ୍କର ସିଲେକ୍ଟ କରିବେ। ଆଉ ଡିଜାଇନ୍ ଗୁଡ଼ା ସବୁ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଡିଜାଇନ୍ ଗୁଡ଼ା କେମିତି। ଛୋଟ ପିଲାର ହାତ ଚୁଡ଼ି, ହାତ ବଳା।
5 ଗ୍ରାମ 340।
ଗୋଟେ ଏଇଟା ଗୋଟେ ଅଛି।
80 ଟଙ୍କା ଗ୍ରାମ ଆଉ 30 ଟଙ୍କା ମଜୁରୀ ଗ୍ରାମ। ରୂପା ଗ୍ରାମ 80 ଟଙ୍କା ହେଉଛି, 80 ଟଙ୍କା ଅଛି। ଭରି 800।
ଶିବାନୀ ତାର ଫ୍ୟାନ୍ ଲାଇଟ୍। ଶିବାନୀ, କ'ଣ କରୁଥିଲ? ଏଇ ଶିବାନୀ।
ଖସିଛି, ରୂପା ରେଟ୍ଟା ଯାହା ଥିଲା ସେଇଆ ଅଛି। ଦେଖନ୍ତୁ, 890 ଟଙ୍କା।
ଫ୍ରେଣ୍ଡସ୍, ଚୁଡ଼ି ଆଉ ସୁନାର ବି ନେଇଗଲୁ। ରୂପାର ଚୁଡ଼ି ଦେଖିଲେ ପିଲା ଛୁଆର। ଆଉ ତାପରେ ଦେଖୁଛୁ ପାଉଁଜି, ନା ସରି, ପାଉଁଜି ନା, ଏଇଟା କ'ଣ? ଅଣ୍ଟା ବିଛା।
ବିଛା।
ବିଛା, କମର ପଟି, ଅଣ୍ଟା ବିଛା ଛୋଟ ଛୁଆଙ୍କର।
ଛୋଟ ଛୁଆଙ୍କର କାହାକୁ?
ଏଇଟା ଠାରୁ ସେଇଟା ବଡ଼ ଦେଖାଯାଉଛି ନା?
ସେଇଟା।
ଆମ।